ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା କଟକଣାରେ ଦିଲ୍ଲୀରୁ ପଲ୍ଲୀ ଉଡ଼ିଲା ତିରଙ୍ଗା। ଲାଲକିଲ୍ଲାରେ ମୋଦି ଓ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନବୀନଙ୍କ ସ୍ୱାଧୀନତା ଦିବସର ଉଦ୍ବୋଧନ। ଶକ୍ତ ଅର୍ଥନୀତି ଉପରେ ଜୋର, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। ପ୍ରତି ଭାରତୀୟ ପାଇବେ ସ୍ୱତନ୍ତ୍ର ହେଲ୍ଥ ଆଇଡି। ଗୋଟିଏ ଜାଗାରେ ରହିବ ସ୍ୱାସ୍ଥ୍ୟ ସମ୍ପର୍କିତ ସବୁ ତଥ୍ୟ। ସ୍ୱାଧୀନତା ଦିବସରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲୋକାର୍ପିତ। ଆୟୁଷ୍ମାନ ଭାରତର କାର୍ଡ ଜାରି। ଆର୍ଥିକ ସଙ୍କଟ ସହ ଜୁଝିଲା ବେଳେ ରାଜ୍ୟ ପାଇଁ ଭଲ ଖବର। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଆସିଛି 12,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ। ମହାରାଷ୍ଟ୍ରକୁ ଟପିଲା ଓଡ଼ିଶା। ବିଶେଷଜ୍ଞ କହିଲେ ଖୋଲିବ ନିଯୁକ୍ତି ସୁଯୋଗ। ରାଜ୍ୟରେ ଆଉ 9 ଜୀବନ ନେଲା ମହାମାରୀ କରୋନା। 333 ଛୁଇଁଲା ସଂଖ୍ୟା। ତେଣେ ଭାଙ୍ଗିଲା ରେକର୍ଡ। 24 ଘଣ୍ଟାରେ ଯୋଡ଼ି ହେଲେ 2496 ନୂଆ ପଜିଟିଭ। ସ୍ଥାନୀୟ ଅଞ୍ଚଳରୁ 905, ସଙ୍ଗରୋଧରୁ 1591। ବିଶ୍ୱାସର ବ୍ୟବସାୟ କରୁଛି କି ଓମ୍ଫେଡ୍? ଜୀବନ ବଦଳରେ ବାଣ୍ଟୁଛି ଜହର। କେନ୍ଦୁଝରରୁ ଆସିଲା ସଙ୍ଗୀନ ଅଭିଯୋଗ। କ୍ଷୀରରେ ମାଟି ଆସ୍ତରଣ ନେଇ ଆତଙ୍କ। ପଶୁ ସମ୍ପଦ ବିକାଶ ମନ୍ତ୍ରୀ କହିଲେ ହେବ ତଦନ୍ତ। ୱେଲମାର୍କ ଲୋ ପ୍ରେସର ପରିଣତ ହେଲା ଲଘୁଚାପ। 24 ଘଣ୍ଟାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ 19ରେ ପୁଣି ଲଘୁଚାପ ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନରେ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଓ ଶହୀଦ ବୀର ଯବାନଙ୍କୁ ମନେ ପକାଇଛନ୍ତି। ତା ପୂର୍ବରୁ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆସନ୍ତା 2 ବର୍ଷ ଲାଗି ସଂକଳ୍ପ ନେଇ ଆଗକୁ ଚାଲିବାକୁ ହେବ। ଅଭିଭାଷଣରେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଆତ୍ମନିର୍ଭର ଭାରତର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଦେଶ ଉଦ୍ଦେଶ୍ୟରେ ଦେଇଥିବା ଅଭିଭାଷଣରେ ମୋଦି କହିଛନ୍ତି, ପ୍ରତ୍ୟେକ ପରିବାର ଲାଗି ଆତ୍ମନିର୍ଭରତା ଅପରିହାର୍ଯ୍ୟ। ପିଲାଙ୍କୁ ପରିବାର ଲୋକେ ଆତ୍ମନିର୍ଭର ହେବାକୁ ପ୍ରୋତ୍ସାହନ ଦେବା ଉଚିତ। ଆର୍ଥିକ ବିକାଶ ଉପରେ ଜୋର ଦେଇଛନ୍ତି। ବିଶ୍ୱ କଲ୍ୟାଣ ଲାଗି ଭାରତର ଯୋଗଦାନ ଆବଶ୍ୟକ। ଭାରତରେ ପ୍ରାକୃତିକ ସମ୍ପଦ ଭରି ରହିଛି, ତେଣୁ କଞ୍ଚାମାଲ ଲାଗି ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ। ଭାରତ ମହାକାଶ ବିଜ୍ଞାନରେ ଆତ୍ମନିର୍ଭର ହୋଇପାରିଛି। ମାନବ ସମ୍ବଳ ସାମର୍ଥ୍ୟକୁ ଆଗକୁ ବଢ଼ାଇବା। ଯଦିଓ ଆତ୍ମନିର୍ଭରତା ଲାଗି ସମସ୍ୟା ରହିଛି, ତଥାପି ଆମେ ସମାଧାନର ବାଟ ବାହାର କରିବା। କରୋନା ଆମକୁ ଆତ୍ମନିର୍ଭର କରିପାରିଛି। ଭେଣ୍ଟିଲେଟର, N95 mask ଆଦି ଭାରତରେ ତିଆରି ହେଲାଣି। ଲୋକାଲ ଭୋକାଲ ନୀତିକୁ ଦୋହରାଇଲେ। One nation one ration, insolvency reform, ଗୋଟେ ପରେ ଗୋଟେ ରିଫର୍ମ। FDI ଏପର୍ଯ୍ୟନ୍ତ ରେକର୍ଡ ଭାଙ୍ଗିଛି। କରୋନା ଲାଗି 3 ଭ୍ୟାକ୍ସିନ୍ ଟେଷ୍ଟିଂ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି।
इस कोरोना के कालखंड में अनेक हमारे भाई बहन इस कोरोना के संकट में प्रभावित हुए हैं। कई परिवार प्रभावित हुए हैं। कईयों ने अपनी जान भी गंवाई है। मैं ऐसे सभी परिवारों के प्रति अपनी संवेदनशीलता प्रकट करता हूं और इस कोरोना के खिलाफ मुझे विश्वास है 130 करोड़ देशवासियों की अदम्य इच्छा शक्ति, संकल्प शक्ति हमें उसमें भी विजय दिलाएगी।
ଅନ୍ନଦାତା ଉର୍ଜାଦାତା କିପରି ହେବ ତାହା ଦେଖିବାକୁ ହେବ। ଫସଲର ମୂଲ୍ୟ ଚାଷୀକୁ ମିଳିବା ଦରକାର। ଶୁଦ୍ଧ ପାନୀୟ ଜଳ ଘରେ ଘରେ ପହଞ୍ଚାଯାଇଛି। ମଧ୍ୟମ ବର୍ଗଙ୍କ ସ୍ୱପ୍ନ ପୂରା କରାଇବାରେ ସରକାର ଚେଷ୍ଟାରତ। GSTରେ ସଂସ୍କାର ହୋଇଛି। ନ୍ୟାସନାଲ୍ ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରାଯିବ। ତେଣୁ ଜାତୀୟ ଭିତ୍ତିଭୂମି ବିକାଶ ଲାଗି ଅଟକଳ ବଢ଼ିବ। ମଲ୍ଟି ମୋଡାଲ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆଯାଇଛି। 90,000 କୋଟି ଟଙ୍କା ଜନଧନ ଯୋଜନାରେ ଲୋକଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଲୋକାଲ ସେ ଭୋକାଲ ଜରିଆରେ ସ୍ଥାନୀୟ ଲୋକଙ୍କର ଆର୍ଥିକ ସ୍ଥିତି ସୁଧୁରିଛି। କୋଅପରେଟିଭ ବ୍ୟାଙ୍କକୁ RBI ସହ ସଂଯୋଗ କରାଯିବାରୁ, MSMEରେ ସଂସ୍କାର ଅଣାଯିବାରୁ ମଧ୍ୟମ ବର୍ଗଙ୍କୁ ଏହା ସହାୟକ ହୋଇଛି।
ନୂଆ ଶିକ୍ଷାନୀତି ଭାରତୀୟଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଡିଜିଟାଲ ପେମେଣ୍ଟ 3 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି। 2 ଲକ୍ଷ ପଞ୍ଚାୟତ ପର୍ଯ୍ୟନ୍ତ ଅପ୍ଟିକାଲ ଫାଇବର ପହଞ୍ଚିଛି। ଦେଶର ଝିଅମାନେ ଏବେ ବିମାନ ଉଡ଼ାଉଛନ୍ତି।
मुझे विश्वास है कि पिछले दिनों भी हम एक प्रकार से अनेक संकटों से गुजर रहे। बाढ़ का प्रकोप, खास करके नॉर्थ ईस्ट, पूर्वी भारत, दक्षिण भारत, पश्चिमी भारत के कुछ इलाके, कहीं लैंडस्लाइड, अनेक दिक्कतों का सामना लोगों को करना पड़ा।
ମହିଳାମାନଙ୍କୁ ମେଟର୍ନିଟି ଲିଭ୍, ତିନି ତଲାକ, ମୁଦ୍ରା ଲୋନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାନିଟାରୀ ପ୍ୟାଡ୍ ଆଦି ଅନେକ ସୁବିଧା ଦିଆଯାଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ହେଲ୍ଥ ଆଇଡି ଦିଆଯିବ। Bureau report, MBC news.
Corona କଟକଣା ମଧ୍ୟରେ ଆଜି ରାଜ୍ୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହେଉଛି। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପରେଡର ଅଭିବାଦନ ଗ୍ରହଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଇସା ଅଭାବରୁ କେହି କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। କରୋନା ମୁକାବିଲା ପାଇଁ ସାହସର ସହ କାମ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କରୋନା କଟକଣା ମଧ୍ୟରେ ପ୍ରଦର୍ଶନୀ ପଡ଼ିଆରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଥିରେ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ସାହସର ସହ କାମ କରିବାକୁ ହେବ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ସମେତ ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ମଧ୍ୟ ଖୋଲାଯାଇଛି। ପ୍ରତି ଜୀବନ ମୂଲ୍ୟବାନ ଓ କେହି ପଇସା ଅଭାବରୁ କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବୋଲି ନବୀନ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କ ତ୍ୟାଗ ଓ ବଳିଦାନର ପ୍ରଶଂସା ବି କରିଛନ୍ତି। ସେହିପରି ସେ କହିଛନ୍ତି ଯେ ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଏ କ୍ଷେତ୍ରରେ 1 ନମ୍ବର ସ୍ଥାନ ହାସଲ କରିଛି। କେବଳ ଏତିକି ନୁହେଁ, କୃଷି ଅଭିବୃଦ୍ଧି ହାର ବି ଜାତୀୟ ସ୍ତରଠାରୁ ବେଶ୍ ଅଧିକ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
କୋଭିଡ ରୋଗୀକୁ ସବୁ ପ୍ରକାର ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଲକଡାଉନ ସମୟରେ ଇକୋନୋମିକ ଆକ୍ଟିଭିଟି ଜାରି ରଖିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଚାଷ କାମ, ନିର୍ମାଣ କାମ ସହିତ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଜେନେରେସନ କାମ ଜାରି ରହିଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ 33 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ନର୍ସ, ସଫେଇ କର୍ମଚାରୀ ଓ ଅଗ୍ନିଶମ କର୍ମଚାରୀ। ସମ୍ମାନ ସେମାନଙ୍କ ମନୋବଳ ବଢ଼ାଇଥିବା ଏହି କୋଭିଡ ଯୋଦ୍ଧାମାନେ କହିଛନ୍ତି।
ଏଇ କରୋନା ଯୋଦ୍ଧାରେ ଆମେମାନେ ଫ୍ରଣ୍ଟ ଲାଇନ୍ରେ କାମ କରୁଛୁ। ଏଥିସହିତ ଆମେମାନେ ଚେଷ୍ଟା କରୁଛୁ, ଆମ କର୍ତ୍ତବ୍ୟଟାକୁ ପ୍ରଥମେ ଆମେ ଅଗ୍ରଣୀ ଦେଇଛୁ, କାମ କରିବୁ ଆଉ ଏଇ କରୋନା ଯୋଦ୍ଧାରେ କରୋନାକୁ ହରେଇକି ରହିବୁ।
କରୋନା ଯୋଦ୍ଧା ହିସାବରେ କଲେ, ଏଇ ସମୟରେ ଯେଉଁ କରୋନା ମହାମାରୀ ଚାଲିଛି, ସେଇ ସମୟରେ ଆମେ ନିଶ୍ଚିତ ସେବା ପାଇଁ ଆମକୁ ସମ୍ମାନ କଲେ।
କେମିତି ଆଗକୁ କେତେ କାମକୁ ପ୍ରେରଣା ଯୋଗାଇବ ଆପଣମାନଙ୍କୁ?
ବହୁତ ପ୍ରେରଣା ଯୋଗାଇବ।
ମନୋବଳ ତ ବଢ଼ିଛି, ତା ସହିତ ଆମ ସହ ଯେଉଁ କର୍ମୀ ଅଛନ୍ତି ସେ ବି ଦେଖିକି ବହୁତ ଆନନ୍ଦିତ ହେବେ ଆଉ ସେ ବି ଆନନ୍ଦରେ କାମ କରିବେ। କାମ କରିବା ଉଚିତ। ଏ ସେବା କରିବାଟା ବହୁତ ଉପକାରିତ। ଏଇଟା ସେବା ସମସ୍ତଙ୍କୁ ମିଳେନି, ଯଦି ଆମକୁ ମିଳୁଛି ନିଶ୍ଚିତ ଏଇଟା ଉପକାରିତ କରିବ।
ମନ୍ତ୍ରୀ ସାର୍, ତା ସହିତ ଆମ ଡିଜି ସାର୍ଙ୍କ ପରାମର୍ଶ କ୍ରମେ ଆମେ ଆସିକି ପ୍ଲାଜମା ଦେବା ପାଇଁ ଇଚ୍ଛୁକ, ସ୍ୱଇଚ୍ଛାରେ ଇଚ୍ଛୁକ ପ୍ରକାଶ କଲୁ। ତାପରେ ଦେଲା ପରେ ଆମ ପାଇଁ ଯଦି ଦୁଇ ଜଣଙ୍କ ଜୀବନ ବଞ୍ଚିପାରିଲା, ଆମେ ବହୁତ ଖୁସି। ସେଥିଲାଗି ବହୁତ ନିଜକୁ ବି ଗର୍ବ ଅନୁଭବ ହେଉଛି। ତାପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ପରାମର୍ଶ କ୍ରମେ ଆଜି ଆମେ ଆସି ପୁରସ୍କୃତ ହେଲୁ। ଏଥିଲାଗି ବହୁତ ଖୁସି ଲାଗୁଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମାତ୍ର 3ଟି ଟ୍ରୁପ୍ ଭାଗ ନେଇଥିଲେ। ଏମାନଙ୍କ ଭିତରେ ଥିଲେ ଓଡ୍ରାଫ୍, ଓଏସ୍ଏପିର ସପ୍ତମ ବାଟାଲିୟନ ଏବଂ ASB battalion. Bhubaneswar video journalist Kripasindhu Mohapatra ଏବଂ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
BJP ରାଜ୍ୟ କାର୍ଯ୍ୟାଳୟରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବିଜେପି ନେତା କର୍ମୀଙ୍କ ଗହଣରେ ପତାକା ଉତ୍ତୋଳନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
उड़ीसा में जो किसानों का है, इसमें फूड प्रोसेसिंग का, जो माइन मिनरल्स का, कोस्ट लाइन का, ये सब में आगे काम जाए, काम को टारगेट ओरिएंटेड किया जाना चाहिए। आज इसी दिन पे मैं आशा व्यक्त करता हूँ।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ବା ଓସ୍କାସ୍ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ସଂଯୁକ୍ତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍ୱାଧୀନତାରେ ବଳିଦାନ ଦେଇଥିବା ସଂଗ୍ରାମୀ ଓ କରୋନା ମହାମାରୀ ସହିତ ମୁକାବିଲା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ଯୁଗ୍ମ ନିର୍ଦ୍ଦେଶିକା ତଥା ବିତ୍ ପରାମର୍ଶଦାତା ଶ୍ରୀମତୀ ରଞ୍ଜିତା ବେହେରା ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହ କର୍ମୀ କର୍ମଚାରୀମାନଙ୍କୁ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପ୍ରତିଷ୍ଠାନ ଅଧିକାରୀ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ ଦେଶର ସ୍ୱାଧୀନତା ପାଇଁ ଅବଦାନ ଥିବା ଜନନାୟକ ଓ ସଂଗ୍ରାମୀମାନଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ପୁଞ୍ଜିନିବେଶରେ ମହାରାଷ୍ଟ୍ରକୁ ଟପିଲା ଓଡ଼ିଶା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୁଞ୍ଜିନିବେଶ ଉଭୟ ବୃହତ ଓ କ୍ଷୁଦ୍ର ଶିଳ୍ପ ପାଇଁ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି। ଆଇଓସିଏଲ୍ ସମ୍ପ୍ରସାରଣ, ହଳଦିଆ ପେଟ୍ରୋକେମିକାଲ ସମେତ ଅନେକ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ସେ ସୂଚନା ଦେଇଛନ୍ତି। ବିଶେଷ କରି ଗ୍ରାମୀଣ ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ବିଶେଷଜ୍ଞମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ଲକଡାଉନ ଓ ସଟ୍ଡାଉନ ବେଳେ ପୁଞ୍ଜିନିବେଶ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହୋଇଛି ଓଡ଼ିଶା। ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ହେଉଛି ଏହି ସମୟରେ ସାରା ଦେଶରେ ହୋଇଥିବା ପୁଞ୍ଜିନିବେଶର 18%। ଏପରିକି ମହାରାଷ୍ଟ୍ରଠାରୁ ମଧ୍ୟ ପୁଞ୍ଜିନିବେଶରେ ଓଡ଼ିଶା ଉପରକୁ ଉଠି ଏକ ନମ୍ବର ସ୍ଥାନ ଅକ୍ତିଆର କରିଛି। ତାଲିକାରେ ଆଇଓସିଏଲ୍ ସମ୍ପ୍ରସାରଣ, ହଳଦିଆ ପେଟ୍ରୋକେମିକାଲ ସମେତ ଅନେକ ବୃହତ ଓ କ୍ଷୁଦ୍ର ଶିଳ୍ପ ଥିବା ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି। ଏଥିସହ ସରକାର ଗ୍ରାମ୍ୟ ଅର୍ଥନୀତି ଉପରେ ଜୋର ଦେଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ପ୍ରାୟ 12,000 କୋଟି ଟଙ୍କା ଆଜି ଓଡ଼ିଶାରେ ପୁଞ୍ଜିନିବେଶ ହେଇଛି, ଯେଉଁଟା ପୂର୍ବରୁ ମହାରାଷ୍ଟ୍ରଠୁ ମଧ୍ୟ ଅଧିକ। ଆଜି ଇନଭେଷ୍ଟମେଣ୍ଟରେ ଓଡ଼ିଶା କୋଭିଡ଼ ସମୟରେ ମଧ୍ୟ ପୁରା ଭାରତବର୍ଷରେ ଏକ ନମ୍ବର ହେଇଛି।
ସଙ୍କଟ ସମୟରେ ଏତେ ପରିମାଣର ପୁଞ୍ଜିନିବେଶ ପ୍ରସ୍ତାବ ଖୁସିର କଥା ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ। ସାରା ବିଶ୍ୱ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ବିଭିନ୍ନ କମ୍ପାନୀ ଉତ୍ପାଦନ ମଧ୍ୟ ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାକୁ ପୁଞ୍ଜିନିବେଶ ପ୍ରସ୍ତାବ ଆସୁଛି। ଏହା ଅର୍ଥନୀତିକୁ ଦୃଢ଼ କରିବା ସହ ବ୍ୟାପକ କର୍ମନିଯୁକ୍ତି ସୃଷ୍ଟି କରିବ ବୋଲି ସମୀକ୍ଷକ ମତ ରଖିଛନ୍ତି।
ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜଡ ଷ୍ଟେଟ୍ ହିସାବରେ ପରିଗଣିତ ହେବା ଏବଂ ଦେଶର 18% ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଓଡ଼ିଶାକୁ ଆସିବା ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ ହିସାବରେ ପରିଗଣିତ ହେବା ଏକ ଖୁସିର କଥା। ଏହି ଇଣ୍ଡଷ୍ଟ୍ରିଆଲାଇଜେସନ ସଫଳ ରୂପାୟନ ହେଲେ ଓଡ଼ିଶାର ଶିକ୍ଷିତ ବେକାର ଏବଂ କୁଶଳୀ କାରିଗରମାନେ ରୋଜଗାର ପାଇବେ, ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଏହା ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବ।
ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ଓଡ଼ିଶାରେ ବ୍ୟାପକ ଶିଳ୍ପ ପ୍ରତିଷ୍ଠା ଏକ ଭଲ ଦିନର ସୂଚନା ଦେଉଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଉଦ୍ଘାଟନ କରିଛନ୍ତି। ଏହି ମିଶନ ଅଧୀନରେ ପ୍ରତ୍ୟେକ ଭାରତୀୟ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଆଇଡି ପାଇବେ। ରୋଗୀର ପ୍ରତ୍ୟେକ ରୋଗର ପରୀକ୍ଷା, କେଉଁ ଡାକ୍ତର ରୋଗୀଙ୍କୁ କେଉଁ ଔଷଧ ଦେଇଥିଲେ, କେବେ ଦେଇଥିଲେ, ଏହା ସହ ରୋଗୀର ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଏହି ସ୍ୱାସ୍ଥ୍ୟ ଆଇଡିରେ ରହିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 74ତମ ସ୍ୱାଧୀନତା ଦିବସ ଅବସରରେ ରାଜଧାନୀ ନୂଆଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି ଦେଶକୁ ବିକାଶ ପଥରେ ନେବା ପାଇଁ କରାଯାଇଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଆତ୍ମନିର୍ଭର ଭାରତ ଅଭିଯାନ ସହ ଦେଶରେ ମହିଳାଙ୍କ ବିବାହ ବୟସ ଧାର୍ଯ୍ୟ କରିବାଠାରୁ ଆରମ୍ଭ କରି କୋଭିଡ ଯୋଦ୍ଧାଙ୍କୁ ତାଙ୍କ ସେବା ପାଇଁ ଧନ୍ୟବାଦ ଜଣାଇବା ପର୍ଯ୍ୟନ୍ତ ବହୁ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ। ଏହାସହ ଏହି ଅବସରରେ ଆୟୁଷ୍ମାନ ଭାରତ ଯୋଜନାରେ ହେଲ୍ଥ କାର୍ଡର ଶୁଭାରମ୍ଭ କରିଥିଲେ ମୋଦି।
आज से एक बहुत बड़ा अभियान शुरू होने जा रहा है और उसमें टेक्नोलॉजी का भी बहुत बड़ा रोल रहेगा। आज से National Digital Health Mission, National Digital Health Mission, उसका भी आरंभ किया जा रहा है। भारत के हेल्थ सेक्टर में ये एक नई क्रांति ले आएगा।
इलाज में आने वाली परेशानियां कम करने के लिए टेक्नोलॉजी का बहुत सुविचारित रूप से उपयोग होगा। प्रत्येक भारतीय को हेल्थ आईडी दी जाएगी। ये हेल्थ आईडी प्रत्येक भारतीय के स्वास्थ्य खाते की तरह काम करेगी। आपके हर टेस्ट, हर बीमारी, आपको किस डॉक्टर के पास कौन सी दवा ली थी, उनका क्या डायग्नोसिस था, कब दी थी, आपकी रिपोर्ट क्या थी, ये सारी जानकारी।
ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ସର୍ବାଧିକ 4 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରୁ 2 ଜଣ, ଗଞ୍ଜାମ, କେନ୍ଦୁଝର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 333ରେ ପହଞ୍ଚିଛି। 9 ମୃତକଙ୍କ ମଧ୍ୟରୁ 3 ମହିଳା ଥିବାବେଳେ 6 ଜଣ ପୁରୁଷଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁରରୁ 2 ଜଣ ମହିଳାଙ୍କ ବୟସ 65 ଏବଂ 50 ଥିବାବେଳେ 2 ଜଣ ପୁରୁଷଙ୍କ ବୟସ 74 ଏବଂ 78, ଜଣେ ମହିଳାଙ୍କ ବୟସ 67 ଓ ପୁରୁଷ ଜଣଙ୍କ ବୟସ 50 ବର୍ଷ। ସେଭଳି ଗଞ୍ଜାମର ମୃତକଙ୍କ ବୟସ 53 ବର୍ଷ, କେନ୍ଦୁଝରରୁ ମୃତ ପୁରୁଷଙ୍କ ବୟସ 58 ବର୍ଷ ଏବଂ ନୟାଗଡ଼ରୁ 75 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସବୁ ରେକର୍ଡ ଭାଙ୍ଗିଲା କରୋନା। ଆଜି 29ଟି ଜିଲ୍ଲାରୁ ସର୍ବାଧିକ 2496 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1591 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 905। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ସେଭଳି ଖୋର୍ଦ୍ଧାରୁ ସର୍ବାଧିକ 378, ଗଞ୍ଜାମରୁ 327, ସୁନ୍ଦରଗଡ଼ରୁ 156, ରାୟଗଡ଼ାରୁ 146, କୋରାପୁଟରୁ 133 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 128, ବୌଦ୍ଧରୁ 115, କନ୍ଧମାଳ 98, ପୁରୀ 93, ସମ୍ବଲପୁର 81, ମାଲକାନଗିରିରୁ 73, ଢେଙ୍କାନାଳରୁ 69, ଗଜପତିରୁ 68, କେନ୍ଦୁଝରରୁ 51 ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 42, ମୟୂରଭଞ୍ଜରୁ 23, ସୋନପୁରରୁ 20, ଝାରସୁଗୁଡ଼ାରୁ 19, ନୂଆପଡ଼ାରୁ 16, ଜଗତସିଂହପୁରରୁ 14, କେନ୍ଦ୍ରାପଡ଼ାରୁ 13, ନବରଙ୍ଗପୁର ଓ ଯାଜପୁରରୁ 11 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନ୍ୟପଟେ ନୟାଗଡ଼ରୁ ମଧ୍ୟ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 57,126, ଆକ୍ଟିଭ୍ କେସ୍ 17,535 ଥିବାବେଳେ ସୁସ୍ଥ ହୋଇଛନ୍ତି 39,205 ଜଣ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳରେ 277 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 181ଟି କ୍ୱାରେଣ୍ଟାଇନ୍ ମାମଲା ଥିବାବେଳେ 96ଟି ସ୍ଥାନୀୟ ମାମଲା ରହିଛି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଆଇଆର୍ସି ଭିଲେଜ N3 ଅଞ୍ଚଳରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ ଏବଂ ନୟାପଲ୍ଲୀର ଏକ ହୋଟେଲରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀ ଆଇଆର୍ସି ଭିଲେଜରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଭିଏସ୍ଏସ୍ ନଗର ତାରିଣୀ ବସ୍ତିରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀ ଆଇଆର୍ସି ଭିଲେଜ, ନୂଆସାହି ଓ ଶୈଳଶ୍ରୀ ବିହାରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ମାମଲାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 5119 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ 3251 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 23 ଜଣ ପ୍ରାଣ ହରାଇଥିବା ବେଳେ 1839 ଜଣ ଚିକିତ୍ସିତ ହେଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଓମ୍ଫେଡ୍ କ୍ଷୀରରେ ଘୋଟାଲା। ସରକାରୀ ସଂସ୍ଥା ଓମ୍ଫେଡ୍ର କ୍ଷୀର ଏବଂ ଦୁଗ୍ଧଜାତ ସାମଗ୍ରୀର ବେଶ୍ ଚାହିଦା ଥିବାବେଳେ ଏହା ଏବେ ଲୋକଙ୍କ ବିଶ୍ୱାସକୁ ନେଇ ଆରମ୍ଭ କରିଛି ଖେଳ। କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଶୁଦ୍ଧ ପୁଷ୍ଟିକର କ୍ଷୀର ନାଁରେ ଲୋକଙ୍କୁ ଜହର ଦିଆଯାଉଥିବାର ଅଭିଯୋଗ ଆସିଛି। ଗ୍ରାହକଙ୍କ ସହ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହାର ତଦନ୍ତ ଦାବି ହୋଇଥିବା ବେଳେ ବିଧିବଦ୍ଧ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଏ ହେଉଛି କେନ୍ଦୁଝର ଓମ୍ଫେଡ୍ ପ୍ଲାଣ୍ଟରୁ ବାହାରୁଥିବା କ୍ଷୀର ପ୍ୟାକେଟ୍। ଟିକେ ଭଲ କରି ଦେଖନ୍ତୁ, ପ୍ୟାକେଟ୍ ଭିତରେ ଓ ବାହାରେ ଏହାର ରଙ୍ଗ ଲାଲ ମିଶା ମାଟିଆ, ସତେ ଯେପରି ଏଥିରେ ପାହାଡ଼ର ଗୋଳିଆ ପାଣି ମିଶିଯାଇଛି। ଗତ 2-3 ଦିନ ଧରି ଏଭଳି କ୍ଷୀର ଯୋଗାଣ ହେଉଥିବା ଗ୍ରାହକ କହୁଛନ୍ତି। ଯେଉଁ କ୍ଷୀରକୁ ପ୍ୟାକେଟରୁ ବାହାର କରି କୌଣସି ପାତ୍ରରେ ରଖିଦେଲେ 10ରୁ 15 ମିନିଟ୍ ଭିତରେ ତଳେ ମାଟିଆ ରଙ୍ଗର ଏକ ଆସ୍ତରଣ ବସିଯାଉଛି।
ଆମେ କ'ଣ କରିପାରିବା? ଏମାନେ ତ ସେୟା ମିଲାବଟ କରୁଛନ୍ତି ନୋଇଙ୍ଗଲି। ଯଦି କ୍ଲିନ୍ କରନ୍ତେ, ପାଣିଟା ଯେଉଁ ଯାଉଛି ଜୁଡ଼ିଆରକୁ, ଯେଉଁଠୁ ଆଣୁଛନ୍ତି, ଯେଉଁ ଛାଙ୍କନ୍ତା ପାଣିଟା ଏତେ ଖରାପ ହୁଅନ୍ତା ଏଇ କଲର୍ଟା?
ବିକ୍ରି ହେଇଯାଉଛି, ସେମାନେ ନିଜେ ପିଉନାହାନ୍ତି, ସେମାନେ ବୋଧେ ମା କ୍ଷୀର ପିଇନାହାନ୍ତି, ନହେଲେ ସିଏ ଟେଷ୍ଟ କରିବା କଥା। ଆଗରେ ପବ୍ଲିକଲି ଛାଡ଼ିବା ପାଇଁ, ଲୋକଙ୍କ ଖାଦ୍ୟ ପାଇଁ ଯେଉଁଟା ଛାଡ଼ୁଛନ୍ତି, ସେ ଟେଷ୍ଟ କରିବା କଥା କେମିତି କଲର୍ ଆସୁଛି, କ'ଣ ହେଉଛି। ସିଏ ଟେଷ୍ଟ କରୁନାହାନ୍ତି। PHD ବାଲା ବି ଆରାମରେ ରହିଛନ୍ତି। ଯାବତୀୟ ଦୁର୍ନୀତି ଅର୍ବାନ୍ PHD।
Daily ମୁଁ ଲିଟରେ ଲେଖା କ୍ଷୀର ନିଏ ଆଉ ମାଆଙ୍କର, କାହିଁକିନା ସେ କୁହନ୍ତି ଯେ ଓମଫେଡ଼ କ୍ଷୀରଟାକୁ ତାଙ୍କର ସରକାର ପ୍ରାପ୍ତ କ୍ଷୀର ବୋଲି ତାଙ୍କୁ ଭଲ ଲାଗେ। କିନ୍ତୁ ଆଉ 2 ଦିନ ହେଲା ଯେଉଁ କ୍ଷୀର ନେଉଛୁ, କ୍ଷୀରଟା ଭିତରେ ଆଜ୍ଞା ମାଟିଆ ଅଂଶ ଯେମିତି ମଇଳା ପାଣି ଭଳିଆ ବାହାରୁଛି। ଆଉ ମା କହିଲେ, ତୁ କ୍ଷୀର ଦେଖିକି ଆଣିଛୁ ନା କ'ଣ ଆଣିଛୁ? ମୁଁ କହିଲି, ନା, ଦେଖିକି ତ ଆଣିଥିଲି। ନା, କ୍ଷୀରଟା ନାଲିଆ ପାଣି ଏଇଭଳିଆ ହେଉଛି। କହିଲା, ଏଇଭଳିଆ ଯଦି ସରକାର ଯଦି ତାଙ୍କର ଏଇଭଳିଆ ଜିନିଷ ଦେବେ, ତ ଲୋକମାନେ ଛୁଆମାନେ ଖାଇଲେ ତ ରୋଗଗ୍ରସ୍ତ ହେଇଯିବେ।
ଏଭଳି କ୍ଷୀରରୁ ପ୍ରସ୍ତୁତ ହେଉଥିବା ଦହି, ଛେନା ଓ ଅନ୍ୟାନ୍ୟ ଦୁଗ୍ଧଜାତ ସାମଗ୍ରୀ କଥା ନ କହିବା ଭଲ। ଏଣୁ ମହାମାରୀ ସମୟରେ ଏପରି ଅପମିଶ୍ରିତ କ୍ଷୀର ପାଇଁ କିଏ ଦାୟୀ, ତାର ତଦନ୍ତ ଦାବି କରିଛି କଂଗ୍ରେସ।
କ୍ଷୀରର ମାନ ବହୁତ କମିଗଲା ଭଳିଆ ଲାଗୁଛି, କାରଣ ଭିତରୁ ଯେଉଁ ଲାଲ ଦେଖାହେଉଛି, କ'ଣ ପାଇଁ ଅବଶ୍ୟ ଟେଷ୍ଟ ନ କଲେ ଆମେ ଜାଣିପାରିବୁ ନାହିଁ, କିନ୍ତୁ ଟିକେ ସନ୍ଦେହ ସୃଷ୍ଟି ହେଉଛି ଯେ କ୍ଷୀରର ମାନ ବହୁତ କମିଯାଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ କରିବା କଥା ଯେ ଏ ଘଟଣାର ଟିକେ ତଦନ୍ତ କରାଯାଉ।
ସରକାର ଏହା ଉପରେ ପ୍ରଚୁର ପରିମାଣ ଟ୍ୟାକ୍ସ ମଧ୍ୟ ନେଉଛନ୍ତି। ସେ ସମୟରେ ଏପରି ଏକ ଜହର ବିଷ ମିଶା କ୍ଷୀର ଯେଉଁ ବଣ୍ଟନ କରାଯାଉଛି, ଏହା ମାନେ ଲୋକଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେ ଯେ କ୍ଷତିକାରକ ହେବ। ଏହି କରୋନା ମହାମାରୀ ସମୟରେ ଏପରି ଭାବେ ବିଷାକ୍ତ କ୍ଷୀର ଏ ବଣ୍ଟନ କରିବା ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ, ତା ସେ ଉତ୍ତର ଦେବା ଦରକାର।
ସେପଟେ ଏହାର ବିଧିବଦ୍ଧ ତଦନ୍ତ କରିବେ ବୋଲି କହିଛନ୍ତି ସ୍ୱାଧୀନତା ଦିବସରେ କେନ୍ଦୁଝରକୁ ମୁଖ୍ୟ ଅତିଥି ହୋଇ ଆସିଥିବା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ।
ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି। ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି।
ଗୁଣବତ୍ତାର ବିଶ୍ୱାସ ଓ ଭରସା ଜନ୍ମାଇ ଲୋକଙ୍କ ଆସ୍ଥାଭାଜନ ହୋଇଥିବା ଓମ୍ଫେଡ୍ ଯଦି ଏଭଳି ମାନର କ୍ଷୀର ବା ଦୁଗ୍ଧଜାତ ସାମଗ୍ରୀ ଯୋଗାଏ, ତାହେଲେ ଏହା ବନ୍ଦ ହେବାକୁ ବେଶୀ ଦିନ ଲାଗିବନି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଗଞ୍ଜାମରେ କାୟା ବିସ୍ତାର କରିଚାଲିଛି ବେଆଇନ ଗୁଟଖା କାରଖାନା। ଗତ 1 ବର୍ଷ 6 ମାସ ମଧ୍ୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବଡ଼ବଜାର ଏବଂ ସଦର ଥାନା ଇଲାକାରୁ 15ରୁ ଅଧିକ ଗୁଟଖା କାରଖାନାକୁ ସିଲ୍ କରିଛି। ଏହା ସହିତ ଜିଲ୍ଲାର ଚମାଖଣ୍ଡି ଥାନା ଇଲାକାରେ ମଧ୍ୟ ବେଆଇନ ଗୁଟଖା କାରଖାନାକୁ ଠାବ କରିଛି ପୋଲିସ। ତେବେ ଜିଲ୍ଲା ପ୍ରଶାସନର ଅଢୁଆଳରେ ଏହି ଗୁଟଖା କାରଖାନା ଚାଲିଥିବା କହିଛନ୍ତି ସହରର ବୁଦ୍ଧିଜୀବୀ।
ଗଞ୍ଜାମରେ ବଢ଼ିଚାଲିଛି ବେଆଇନ ଗୁଟଖା କାରଖାନା। କରୋନା ସଂକ୍ରମଣକୁ ନେଇ ଜାରି ଲକଡାଉନ ଏବଂ ସଟ୍ଡାଉନର ଫାଇଦା ନେଉଛନ୍ତି ଗଞ୍ଜାମ ଜିଲ୍ଲାର ବେଆଇନ ଗୁଟଖା ମାଲିକ। କୋଟି କୋଟି ଟଙ୍କାର ଗୁଟଖା ପ୍ରସ୍ତୁତ କରି ମାଲାମାଲ ହେବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲାର ସଦର ଥାନା, ବଡ଼ବଜାର ଥାନା, ଚମ୍ପାଖଣ୍ଡି ଥାନା ଇଲାକାରେ ଗୁଟଖା ମାଲିକମାନେ ପ୍ରସ୍ତୁତ କରୁଛନ୍ତି କୋଟି କୋଟି ଟଙ୍କାର ବେଆଇନ ଗୁଟଖା, ଯାହାକି ବେଧଡ଼କ ଭାବେ ବିଭିନ୍ନ ସହରରେ ବିକ୍ରୟ ମଧ୍ୟ ହେଉଛି। ତେବେ ପୋଲିସ ଏବଂ ଗୁଟଖା ମାଲିକଙ୍କ ମଧୁଚନ୍ଦ୍ରିକାରେ ଏଭଳି ବ୍ୟବସାୟ ଚାଲିଥିବା କହିଛନ୍ତି ସହରର ବୁଦ୍ଧିଜୀବୀ।
ଅପରାଧୀମାନଙ୍କୁ ଛଡ଼ା ନଯାଉ, ଅପରାଧୀମାନଙ୍କୁ ଧରାଯାଉ, ଅପରାଧୀମାନଙ୍କୁ କଡ଼ାକଡ଼ି ଭାବରେ ଧରିବା ପାଇଁ ଚେଷ୍ଟା କରାଯାଉ। ନକଲି ଗୁଟକା ନୁହଁ, ସମସ୍ତ ପ୍ରକାର ନକଲି କାରବାର ଏଠି ହେଉଛି। ଏବଂ ବର୍ତ୍ତମାନ ପ୍ରଶାସନ କୋଭିଡ଼ ନାଁରେ ଯେହେତୁ ଅନ୍ୟ କିଛି କାମ କରୁନାହିଁ, ଖାଲି କୋଭିଡ଼ କଥା ଏକା ଚିନ୍ତା କରୁଛି, ତେଣୁ ଅପରାଧୀମାନଙ୍କର ଏଟା ଚରା ଭୂଇଁ ହେଇଯାଇଛି।
ଗୋଟେ ରେଡ୍ କରିଥିଲା, ଯାହା ଭିତରେ 234 ଜରି ବସ୍ତା ଗୁଟଖା ବରାମଦ ହୋଇଥିଲା। ତା ଭିତରେ 4400 ପାଉଚ୍ ବି ଥିଲା। ଆମେ ସେ କେସ୍ ରେଜିଷ୍ଟର କରାଇଛି, ଏକ୍ୟୁଜ୍ ମାନଙ୍କୁ ଫରୱାର୍ଡ କରାଇଥିଲା ଓ ଅନ୍ୟାନ୍ୟ ପୋଲିସ ଷ୍ଟେସନରେ ବି ଏମିତି ଚଢ଼ାଉ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିକଟରେ ଗଞ୍ଜାମ ପୋଲିସ ଚମାଖଣ୍ଡ ଇଲାକାରେ ଚାଲିଥିବା ଏକ ବେଆଇନ ଗୁଟଖା କାରଖାନା ଉପରେ ଚଢ଼ାଉ କରିଥିଲା। ସେଠା ଲକ୍ଷ ଲକ୍ଷ ଟଙ୍କାର ଗୁଟଖା ଏବଂ ଗୁଟଖା ନିର୍ମାଣ ସାମଗ୍ରୀକୁ ଜବତ କରିବା ସହିତ କିଛି କର୍ମଚାରୀଙ୍କୁ ବି ଗିରଫ କରିଥିଲା। ସେହିପରି ଗୁରୁଣ୍ଠି ଏବଂ ହୁଗୁଳାପଟା ଗ୍ରାମରେ ଚାଲିଥିବା ଦୁଇଟି ବେଆଇନ ଗୁଟଖା କାରଖାନା ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏପରିକି ସେଠାରୁ ପ୍ରାୟ 2 କୋଟି ଟଙ୍କା ମୂଲ୍ୟର ଗୁଟଖା ଏବଂ ଗୁଟଖା ନିର୍ମାଣ ସାମଗ୍ରୀ ଏବଂ ପ୍ୟାକିଂ ମେସିନ୍ ଜବତ ହେବା ସହିତ କାରଖାନାର 8 ଜଣ କର୍ମଚାରୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
ଡିପାର୍ଟମେଣ୍ଟକୁ ଆମେ ତାଙ୍କୁ ନୋଟିସ୍ କରାହେଉଛି ତାର ଭେରିଫିକେସନ୍ କରିବା ପାଇଁ ଏବଂ କେମିକାଲ ଆନାଲିସିସ୍ କରିବା ପାଇଁ, ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ମଧ୍ୟ ମଝି ମଝିରେ ଆସିକରି ସେମାନେ ରେଡ୍ କରୁଛନ୍ତି। ତ ଏଇଟା ଗୋଟେ କୋଅପରେଟ୍, ଆମେ ତିନିଟି ଡିପାର୍ଟମେଣ୍ଟର କୋଅପରେସନରେ ଆଗାମୀ ଦିନରେ ଆହୁରି ଜୋରଦାର ୟା ବିରୁଦ୍ଧରେ ଡ୍ରାଇଭ୍ ଚଲାଯିବ ଏବଂ ବ୍ରହ୍ମପୁରରେ ଇଲିଗାଲ ଗୁଟକା ଯେଉଁ ବେପାର କରୁଛନ୍ତି ତାଙ୍କୁ ସମୂଳ ଭାବରେ ବନ୍ଦ କରାଯିବ।
ଆମେ ଯାଇଥିଲୁ ସେତେବେଳେ ତ ସେଠି କିଏ ମାଲିକ ହିସାବରେ କିଏ ନଥିଲେ, ବଟ୍ ଆମେ ଦେଖିବୁ ସେ ଜାଗା ଯେଉଁ ଅଛି କାହାର ନାଁରେ ଥିଲା, ସେଥିପାଇଁ ସେ ଆମେ ଇଣ୍ଟିମେସନ୍ କରିଦେବୁ। ଆମର ରେଭିନ୍ୟୁ ରେକର୍ଡ଼ ହିସାବରେ ଯେଉଁ ବି ଜାଗାର ମାଲିକ ଥିଲା ତାର ଇଣ୍ଟିମେସନ୍ ଆମେ ପୁଲିସକୁ କରିଦେବୁ और ତାର ଯେଉଁ ପରେ जो ତଦନ୍ତ ଅଛି ସେ ଆଇଆଇସି ସଦର କରିବ।
ସହରରେ ଗୁଟୁକା କାରଖାନା ଉପରେ ପୋଲିସ ପ୍ରଶାସନର ନଜର ପଡ଼ିବା ପରେ ଗୁଟୁକା ମାଲିକମାନେ ବିଭିନ୍ନ ଗ୍ରାମରେ କମ୍ପାନୀ ଖୋଲି ନିଜର ବ୍ୟବସାୟକୁ ଜାରି ରଖିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ସହ ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ରାଜ୍ୟର 9ଟି ଜିଲ୍ଲା ତଥା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଓ ସୋନପୁରରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ରାଜ୍ୟର ସମସ୍ତ ବନ୍ଦର ପାଇଁ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ସର୍ବାଧିକ 340 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ 19 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି।
उड़ीसा का सभी डिस्ट्रिक्ट्स में हाईवे हल्का से मध्यम बारिश होगा और heavy to very heavy rainfall orange warning है। संबलपुर, देवगढ़, अंगुल, ढेनकनाल, बोलांगीर, हमारा संबलपुर, देवगढ़, बरगढ़, झारसुगुड़ा, अंगुल, बलांगीर, नुआपाड़ा, सुंदरगढ़, केउंझर, ढेनकनाल, जाजपुर, मालकानगिरी और एक दो जगह में एक्सट्रीमली हेवी मीन्स 20 सेंटीमीटर और मोर रेनफॉल भी हो सकता है। संबलपुर, देवगढ़, बरगढ़, झारसुगुड़ा, अंगुल। फिर कल रेनफॉल एक्टिविटी कोस्टल में तो कम हो जाएगा, इंटीरियर में भी कम होगा, बट इंटीरियर में एक दो जगह में हेवी रेनफॉल रहेगा। उसमें कोरापुट, नवापाड़ा, बरगढ़, बलांगीर, झारसुगुड़ा, संबलपुर, सुंदरगढ़ डिस्ट्रिक्ट में। बट कल एक्टिविटी कम हो जाएगा। फिर 17 को और भी कम हो जाएगा। ओनली एक दो जगह में, ओनली कुछ कुछ एरिया में हल्का से मध्यम बारिश रहेगा, हेवी रेनफॉल नहीं होगा।
ସମୟ ସରିଛି, ବୁଲେଟିନ୍ ଏଠି ରଖୁଛୁ। ନମସ୍କାର।